ଦଶମ ଶ୍ରେଣୀର ସମସ୍ତ ବିଷୟ ପଢ଼ିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ କରିବା ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାକି ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତାର ଆମେ ଅନୁଶୀଳନୀରେ ଦିଆଯାଇଥିବା ସମସ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଫ୍ରେଣ୍ଡସ୍, ତେବେ ଆସନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନଟି। ଫ୍ରେଣ୍ଡସ୍, ଆମର ପ୍ରଥମ ପ୍ରଶ୍ନଟି ଦେଇଛି PbOS। PbOS ଅର୍ଥ କ'ଣ? PbO ଅର୍ଥ କ'ଣ? PbO ଅର୍ଥ ହେଉଛି ଲିଡ୍ ଅକ୍ସାଇଡ୍ ଏବଂ ଏସ୍ ଯେଉଁ ଦିଆହେଇଛି କ'ଣ ପାଇଁ? କାରଣ ଏଇଟା ସଲିଡ୍। ସଲିଡ୍କୁ ଆମେ ଏସ୍ ଲେଖିଥାଉ ଏବଂ ଗ୍ୟାସ୍କୁ ଆମେ ଜି ଲେଖିଥାଉ। ଠିକ୍ ଅଛି। ତ ତେବେ 2PbO ଅର୍ଥ କ'ଣ? ଲିଡ୍ ଅକ୍ସାଇଡ୍, ଯାହାକି ସଲିଡ୍ ଲିଡ୍ ଅକ୍ସାଇଡ୍ ସହିତ CS ଅର୍ଥ କ'ଣ? କାର୍ବନ ସଲିଡ୍। ଅର୍ଥାତ୍ ଆମେ ଲିଡ୍ ଅକ୍ସାଇଡ୍ ସହିତ ସଲିଡ୍ କାର୍ବନକୁ ଯଦି ପ୍ଲସ୍ କରିବା, ଆମର କ'ଣ ବାହାରୁଛି? ବାହାରୁଛି ଆମର 2PbS plus CO2। ଆମର ଦୁଇଟା ବାହାରୁଛି, Pb ଏବଂ କାର୍ବନ ଡାଇଅକ୍ସାଇଡ୍, ଯାହାକି ଗ୍ୟାସ୍ ଆକାରରେ ବାହାରୁଛି। ତେବେ ଏଠି କ'ଣ କହିଛି? ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ତେବେ ଏଥିରେ ଏଇ ସମୀକରଣଟିରେ କ'ଣ ହେଉଛି ଦେଖିବା। ଲେଡ୍ ବା Pb ବିଜାରିତ ହେଉଛି। ହଁ, ଲେଡ୍ ବା Pb ବିଜାରିତ ନିଶ୍ଚୟ ହେଉଛି, ଅର୍ଥାତ୍ ଏହା ଠିକ୍ ଅଛି। ଏବଂ ସେକେଣ୍ଡ ଅଛି କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି। ନିଶ୍ଚୟ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଆକାରରେ ଆମର ଜାରିତ ହେଉଛି। ତେବେ ଏଇ ଉକ୍ତିଟି ମଧ୍ୟ ଠିକ୍ ଅଛି। ଥାର୍ଡ଼ରେ କହିଛି କାର୍ବନ ବା ସି, ତାର କାର୍ବନ ସିମ୍ବଲ ହେଉଛି ସି, ଜାରିତ ହେଉଛି, କିନ୍ତୁ ନୁହେଁ, କାର୍ବନ ତ ଜାରିତ ହେଉନାହିଁ, କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି। ଅର୍ଥାତ୍ ଥାର୍ଡ଼ ନମ୍ବର ଉକ୍ତିଟି ଆମର ଭୁଲ ଅଛି। ଏବଂ ଲାଷ୍ଟ କହିଛି ସେ ଲେଡ୍ ଅକ୍ସାଇଡ୍ ବା ପିବିଓକୁ ବିଜାରିତ ହେଉଛି। ବିଜାରିତ ତ ହେଉନାହିଁ। ବିଜାରିତ କ'ଣ ହେଉଛି? ଲେଡ୍ ବା Pb କେବଳ ବିଜାରିତ ହେଉଛି। PbO ବା ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି କି ନା? ତେବେ ଏହି ଉକ୍ତିଟି ମଧ୍ୟ ଭୁଲ ଅଛି। ତେବେ କ'ଣ କ'ଣ ଠିକ୍ ହେଇଗଲା? ଏ ଏବଂ ବି ଠିକ୍ ହେଇଗଲା। ତେବେ ଆନ୍ସରରେ କ'ଣଟା ଠିକ୍ ହେବ? ଫାଷ୍ଟ କ'ଣ ଦେଇଛି? A O B। A O B ହିଁ ଠିକ୍ ହେବ। ବାକି A O C, A B C ସମସ୍ତ ଉକ୍ତି ଏଇସବୁ ଭୁଲ। କେବଳ 1 ନମ୍ବର ଆନ୍ସର ଠିକ୍ ହେବ। ଫ୍ରେଣ୍ଡସ୍, ଏବେ ଦେଖିବା ଆମେ 2 ନମ୍ବର। 2 ନମ୍ବରରେ କ'ଣ ଦିଆଯାଇଛି? Fe2O3 plus 2Al। Fe2O3 କ'ଣ? ଆଇରନ୍ ଅକ୍ସାଇଡ୍ ବା ଆମେ ତାକୁ କ'ଣ କହିଥାଉ? ଫେରିକ୍ ଅକ୍ସାଇଡ୍ ମଧ୍ୟ ତାକୁ ଆମେ କହିଥାଉ। ତାକୁ ଯଦି ଆମେ ଦୁଇଟା ଆଲୁମିନିୟମ ସହିତ ପ୍ଲସ୍ କରିବା, କ'ଣ ହେଉଛି? Al2O3 ହେଉଛି। Al2O3 ଅର୍ଥାତ୍ କ'ଣ? ଆଲୁମିନିୟମ ଅକ୍ସାଇଡ୍। ଏଇସବୁ ଟର୍ମ ଗୁଡ଼ାକୁ ମନେ ରଖନ୍ତୁ। ଆଲୁମିନିୟମ ଅକ୍ସାଇଡ୍, ଏହା କ'ଣ ହେଉଛି? ଆଇରନ୍ ଅକ୍ସାଇଡ୍ ବା ଫେରିକ୍ ଅକ୍ସାଇଡ୍ ଏବଂ 2Fe, ଦୁଇଟା Fe ମଧ୍ୟ ବାହାରୁଛି। ତେବେ କ'ଣ କୁହାହେଇଛି? ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ କେଉଁ ପ୍ରତିକ୍ରିୟା? ତେବେ ଆମେ ୟାକୁ କହିପାରିବା ବିସ୍ଥାପନ ପ୍ରତିକ୍ରିୟା। କ'ଣ ପାଇଁ? କାରଣ ଆମେ ଜାଣିଛେ କି ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଓ ଗୋଟିଏ ଯୌଗିକ ପରମାଣୁ ଅଦଳ ବଦଳ ଦେବା ପ୍ରତିକ୍ରିୟା କରିକି ଦୁଇଟା ଭିନ୍ନ ଯୌଗିକ ସୃଷ୍ଟି କରନ୍ତି, ତାହାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହିଥାଉ। ତେବେ ଏଥିରେ ମଧ୍ୟ ଦୁଇଟି ଅଦଳ ବଦଳ କରିକି ଦୁଇଟି ଭିନ୍ନ ଯୌଗିକ ସୃଷ୍ଟି କରୁଛନ୍ତି। ତେବେ ସେଇଥିପାଇଁ ଆମେ ୟାକୁ କହିପାରିବା କି ଏହା ବିସ୍ଥାପନ ପ୍ରତିକ୍ରିୟା ବୋଲି। ଠିକ୍ ଅଛି। ଏବେ ଆସନ୍ତୁ ଦେଖିବା 3 ନମ୍ବର ପ୍ରଶ୍ନଟି। 3 ନମ୍ବର ପ୍ରଶ୍ନଟି ଆମର ଦେଇଛି, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ହେବ? ତେବେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅର୍ଥ କ'ଣ? ଡାଇଲ୍ୟୁଟ୍ HCl। HClକୁ ଆମେ ଲୁହା ଗୁଣ୍ଡ ଅର୍ଥ କ'ଣ? ଲୁହା ଗୁଣ୍ଡ ଅର୍ଥ ଆଇରନ୍। ତେବେ HClକୁ ଯଦି ଆଇରନ୍ରେ ଆମେ ମିଶାଇବା, କ'ଣ ହେଇଯିବ? ଆମର ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ ଏବଂ ଆଇରନ୍ କ୍ଲୋରାଇଡ୍ ହେଇଯିବ ତାହା। ଠିକ୍ ଅଛି। ତେବେ ଏହାର ଠିକ୍ ଆନ୍ସରଟି କ'ଣ ହେଇଗଲା? ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍। ଏବେ ନେକ୍ସଟ ଦେଖିବା 4 ନମ୍ବର କ'ଣ ଦେଇଛି? ଏକ ସମତୁଲ ରାସାୟନିକ ସମୀକରଣ କ'ଣ ଏବଂ ରାସାୟନିକ ସମୀକରଣକୁ ସମତୁଲ କାହିଁକି କରାଯାଏ? ତ ଆସନ୍ତୁ ଆମେ ଏହାର ଆନ୍ସର ଦେଖିବା କ'ଣ ହେବ। ଏହାର ଆନ୍ସର ଆମେ କହିପାରିବା କି ଯେଉଁ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସହିତ ସମାନ ହୋଇଥାଏ, ତାହାକୁ ଆମେ ସମତୁଲ ରାସାୟନିକ ସମୀକରଣ କହିଥାଉ। ପ୍ରଥମେ ଆମେ ଫାର୍ଷ୍ଟ ପଏଣ୍ଟରେ ତାର ଡେଫିନେସନଟି ଆମେ ଲେଖିଦେଲେ। ଠିକ୍ ଅଛି। ତେବେ ଏହାକୁ ଯେଉଁ କୁହାହେଲା କି ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଯାହା ଥିବ ତାହା ବାମ ପାର୍ଶ୍ୱରେ ସମାନ। ତେବେ ମୁଁ ଏହାର ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ କହୁଛି। ଯେମିତି ମୁଁ କହିବି ପୋଟାସିୟମ୍ ପ୍ଲସ୍ H2, ଯେମିତି K plus H2Oକୁ ତାକୁ ଆମେ କ'ଣ ଲେଖିଲେ? କେ ପ୍ଲସ୍ H2 ହେଲେ କ'ଣ ହେଇଯିବ? KOH ହେଇଯିବ। KOH plus H2। ଯଦି ଆମେ ୟାକୁ ସମାନ କରିବା, ଏଇଠି କ'ଣ ଅଛି? ଦୁଇଟା ହାଇଡ୍ରୋଜେନ୍ ଅଛି। ଏଇଠି ମଧ୍ୟ ଦୁଇଟା ହାଇଡ୍ରୋଜେନ୍ ଅଛି। ଠିକ୍ ଅଛି। ଏଇଠି ଗୋଟିଏ ପୋଟାସିୟମ୍, ଏଥିରେ ମଧ୍ୟ ଗୋଟେ ପୋଟାସିୟମ୍, ଏଠି ଗୋଟେ ଓ, ଏଠି ଗୋଟେ ଓ, କିନ୍ତୁ ଏଠି ଏଚ୍ ଅଛି। ସେଥିପାଇଁ ଆମକୁ କ'ଣ, ଏଇଠି କ'ଣ ଦୁଇଟା ଏଚ୍ ଅଛି, ଆଉ ଗୋଟେ ଏଚ୍ ଦରକାର। ତ ଆମେ ୟାକୁ କ'ଣ ଲେଖିପାରିବା? ଲେଖିପାରିବା ଆମେ ଏଠି ଏଚ୍କୁ ଦୁଇ କରିବା ପାଇଁ ଆମେ ଦୁଇ ଯଦି ଗୁଣିବା, ତେବେ ପୋଟାସିୟମ୍ ବି ଦୁଇଟା ହେଇଯିବ। ତେବେ କେରେ ମଧ୍ୟ ଟୁ ଗୁଣ ହେବ।
ତ କ'ଣ ହେଇଯିବ? 2K plus 2H2O ହେଇଯିବ, ଏରୋ ମାର୍କ 2KOH ହେଇଯିବ, ପ୍ଲସ୍ H2 ମଧ୍ୟ ହେଇଯିବ। ତ ଏମିତି ଗୋଟେ ସମୀକରଣ ଦେଖିବେ ଯାହାର କି ବାମ ପାର୍ଶ୍ୱରେ ଯେତୋଟି ମୌଳିକର ପରମାଣୁ ସଂଖ୍ୟା ଆଉ ଦକ୍ଷିଣ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ ହେଇଥିବ। ତେବେ ଆମେ ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବା? ସେକେଣ୍ଡ ପଏଣ୍ଟରେ ଆମେ ଲେଖିବା, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଅନୁଯାୟୀ ରାସାୟନିକ ପ୍ରତିକ୍ରିୟା ବେଳେ ପରମାଣୁ ଗୁଡ଼ିକ ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ଏକ ସମତୁଲ ରାସାୟନିକ ସମୀକରଣ ସୂଚିତ କରେ ଯେ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱର ପରମାଣୁ ଗୁଡ଼ିକ ମୋଟ ବସ୍ତୁତ୍ୱ ସମାନ ନୁହେଁ। ଠିକ୍ ଅଛି, ଆମେ ଏଇ ସେକେଣ୍ଡ ପଏଣ୍ଟରେ ଏହା ଲେଖିପାରିବା। ଏବଂ ଲାଷ୍ଟ କ'ଣ କୋଶ୍ଚିନ୍ କହିଛି? ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ ହେବା ଉଚିତ? କାହିଁକି ସମତୁଲ ହେବା ଉଚିତ? ସେଥିପାଇଁ ଆମେ ଗୋଟେ ପଏଣ୍ଟ ଲେଖିବା। କ'ଣ ଲେଖିବା? ବସ୍ତୁର ସଂରକ୍ଷଣ ନିୟମ ବା law of conservation of mass ଅନୁଯାୟୀ ଏକ ରାସାୟନିକ ସମୀକରଣ ସମସ୍ତ ପ୍ରତିକାର ଗୁଡ଼ିକର ମୋଟ ବସ୍ତୁତ୍ୱ ନିଶ୍ଚିତ ଉପାଦାନ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ସମାନ ହେବ। ମୌଳିକର ମୋଟ ବସ୍ତୁତ୍ୱ ଏହାର ପରମାଣୁ ସଂଖ୍ୟା ଉପରେ ନିର୍ଭର କରୁଥିବାରୁ ରାସାୟନିକ ସମୀକରଣକୁ ସମତୁଲ କରିବାର ଆବଶ୍ୟକ ପଡ଼େ। ତେଣୁ ରାସାୟନିକ ସମୀକରଣ ଗୁଡ଼ିକ ସମତୁଲ ହେବା ଉଚିତ। ତ କ'ଣ ପାଇଁ ଉଚିତ ଏବେ ଜଣାପଡ଼ିଲା କି ମୌଳିକର ମୋଟ ବସ୍ତୁତ୍ୱ ସଂଖ୍ୟା ତାର ପରମାଣୁ ସଂଖ୍ୟା ଉପରେ ନିର୍ଭର କରିଥାଏ। ସେଥିପାଇଁ ଆମେ ରାସାୟନିକ ସମୀକରଣକୁ ସମତଲ କରିବାର ଆବଶ୍ୟକତା ଆମର ପଡ଼ିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ତେବେ ଆଶା କରୁଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କୌଣସି ଆପଣଙ୍କୁ ଡାଉଟ୍ ହେଇନଥିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ତେବେ ଆପଣ କମେଣ୍ଟ ସେକ୍ସନକୁ ଆସିକି ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you.